ଗମ୍ୟ ଭକ୍ତି ରୂପ ଭଗତାତ୍ମନ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କର ଦୁଇ ପଦ ପାବନ ନାମ ନେବା। ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ।
ବୋଲ ଭକ୍ତ ଭଗବାନ କି। ଛଳ କପଟ ତ୍ୟାଗ କରି ଆନନ୍ଦେ ବୋଲ ହରେ ହରେ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଭଗବାନଙ୍କର ଭକ୍ତ ହେବା ପାଇଁ, ଭଗବାନଙ୍କର ଭାବୁକ ହେବା ପାଇଁ, ଭଗବତ ରାଜ୍ୟରେ ଅବଗାହନ କରିବା ପାଇଁ ହେଲେ ଭଗବତ କୃପା ଦରକାର। ତେଣୁ ଯେଉଁମାନେ ମନ ଭିତରୁ ଛଳନା, ପ୍ରତାରଣା ଏବଂ ବିଭିନ୍ନ ପ୍ରକାର ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଆଦି ଭୌତିକ ପୁତ୍ରେଷଣା, ବିତ୍ତେଷଣା ଏଗୁଡ଼ିକୁ ସମର୍ପଣ କରିଦେଇ ହୃତୁସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ଭଗବାନଙ୍କର ନାମକୁ ଗାୟନ, ପଠନ, କୀର୍ତ୍ତନ କରନ୍ତି। କେମିତି ନା ଛଳ କପଟ ତ୍ୟାଗ କରି ଆନନ୍ଦେ ବୋଲ ହରି ହରି। ଏ ଜଗତର ପ୍ରତ୍ୟେକ ପଦାର୍ଥ ହେଉଛି କ୍ଷଣିକାନନ୍ଦ, ବିଷୟାନନ୍ଦ, ଏବଂ ଏ କ୍ଷଣିକାନନ୍ଦର ହେଉଛି ଦୁଃଖ, ବିଷୟାନନ୍ଦର ହେଉଛି ଦୁଃଖ, ବାସନାନନ୍ଦର ହେଉଛି ଦୁଃଖ। କିନ୍ତୁ ଯିଏ ଶାଶ୍ୱତାନନ୍ଦ, ଯିଏ ପରମାନନ୍ଦ, ଯିଏ ଜଗଦାନନ୍ଦ କନ୍ଦ, ତେଣୁ ସେଇ ହରିଙ୍କର ଭାବକୁ ପାଇବା ପାଇଁ ହେଲେ ହୃଦୟକୁ, ମନକୁ ଶୂନ୍ୟ କରିବାକୁ ପଡ଼ିବ। ମନକୁ ଶୂନ୍ୟ କଲେ ଜ୍ଞାନ ଓ ବିଜ୍ଞାନ ଆପେ ଆପେ ମାନସ ପଟରେ କ'ଣ ହେଇଯିବ? ଭରପୁର ହେଇଯିବ। ଜ୍ଞାନ ଦ୍ୱାରା ସତ୍ୟାସତ୍ୟ, ନିତ୍ୟାନିତ୍ୟ ବିବେକ ବିଚାର ଭାବନା ଜାଗ୍ରତ ହେବ ଏବଂ ଆଧ୍ୟାତ୍ମିକ ସ୍ରୋତ ଭିତରେ ମଜିଯିବା ପାଇଁ, ଡୁବିଯିବା ପାଇଁ, ବୁଡ଼ିଯିବା ପାଇଁ ଉପଯୁକ୍ତ ପ୍ରେରଣା ମିଳିବ। ଠିକ୍ ସେଭଳି ଭାବରେ ଦ୍ୱାଦଶ ଶତାବ୍ଦୀର କଥା, ପୁରୀ ଜିଲ୍ଲାର କେନ୍ଦବିଲ ଗ୍ରାମରେ ଏକ ଅଦ୍ୱିତୀୟ ସତ୍ତାର ଆଶୀର୍ବାଦ ସୂଚକ ଜୟ ଦେବଙ୍କର ଆବିର୍ଭାବ ହେଲା। ଜୟ ତ ସବୁଦିନେ ଜୟ ହେଉଛି ଭଗବାନଙ୍କର, ସବୁଦିନେ ଜୟ, ଆଉ କାହାର ଦେବତାମାନଙ୍କର ଜୟ କାହିଁକି? ଏମାନେ ହେଉଛନ୍ତି ଭଗବାନଙ୍କର ନିକଟତମ ବ୍ୟକ୍ତି। ସେ ବି ସେଇଭଳି ଭାବରେ ଜୟଦେବ କ'ଣ କରୁଛନ୍ତି ପିଲାଟି ଦିନରୁ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଜଗନ୍ନାଥ ମହାପ୍ରଭୁଙ୍କର, ବୃନ୍ଦାବନ ବିହାରୀଲାଲଙ୍କର ନାମକୁ ସିଏ କ'ଣ କରୁଛନ୍ତି? ପିଲାଟି ଦିନରୁ କୀର୍ତ୍ତନ କରୁଛନ୍ତି। ବାଲ୍ୟକାଳରୁ ଯେ ଧର୍ମ ଆରମ୍ଭ ରହିଛି, ତାହାରି କଥା କେତେ କହିବା କୁନ୍ତି ଅଛି। ଏଭଳି ଭାବରେ ହଉ ହଉ 18 ବର୍ଷ ସମୟରେ କ'ଣ କଲେ ନା ଜୟଦେବ ଗୃହ ପରିତ୍ୟାଗ କଲେ। ଗୃହ ପରିତ୍ୟାଗ କରି ସେ ଯାଇ ଯାଇ କ'ଣ କଲେ? ପୁରୀରେ ଏକ ବଟଗଛ ମୂଳେ ରହିଲେ। ଜଗନ୍ନାଥଙ୍କର ଲୀଳାକୁ ଗାଇବା, ଗୀତ ଗୋବିନ୍ଦକୁ ରଚନା କରିବା, ରାଧାକୃଷ୍ଣଙ୍କର ଲୀଳାକୁ ରଚନା କରିବା ଏବଂ ତାଙ୍କ କଥା ଗାଇଲା ବେଳେ, ଶୁଣିଲା ବେଳେ ତାଙ୍କ ନେତ୍ରରୁ ଅଶ୍ରୁ ପ୍ଲାବିତ ହେଇଯାଉଥିଲା। ସବୁଦିନେ ସବୁ କଥା ସମାନ ରହେ ନାହିଁ। ଜୟଦେବ ରହିଛନ୍ତି ଏକ ବଟଗଛ ମୂଳେ। ଦିନେ ଦେବଶର୍ମା ନାମକ କେନ୍ଦବିଲର ଏକ ଶ୍ରେଷ୍ଠ ବ୍ରାହ୍ମଣ ସିଏ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲା। ସାଙ୍ଗରେ ତାଙ୍କର ଯାଇଥିଲେ ପତ୍ନୀ ହେଉଛନ୍ତି ଅପର୍ଣ୍ଣା।
ସେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସନ୍ତତି କିଛି ହେଲେ ନଥିଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ଦେବ ଶର୍ମା, ହେ ଜଗନ୍ନାଥ ମହାପ୍ରଭୁ, ହେ ଲୀଳାର ପୁରୁଷୋତ୍ତମ, ହେ ସର୍ବ କର୍ମ କର୍ମଦାତା, ହେ ଭାଗ୍ୟବିଧାତା, ଆପଣ ମୋ ଉପରେ କୃପା କରନ୍ତୁ, କରୁଣା କରନ୍ତୁ, ଅନୁକମ୍ପା କରନ୍ତୁ, ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ସନ୍ତାନ ପତ୍ର କିଛି ନାହିଁ। ଯେଉଁ ସନ୍ତାନ ମୁଁ ପାଇବି କି ଯେଉଁ ସନ୍ତତି ପାଇବି, ପୁତ୍ର ବା କନ୍ୟା ପାଇବି, ତାକୁ ତୁମ ଚରଣାରବିନ୍ଦର ସେବାରେ ଉତ୍ସର୍ଗିତ କରିବି। ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ଏକ ଫୁଲ ପଡ଼ିଲା ଏବଂ ସେଇ ଫୁଲକୁ ସେ ପଣ୍ଡାମାନଙ୍କ ନିକଟରୁ ପ୍ରାର୍ଥନା କରିନେଲେ, ତାକୁ ଅତ୍ୟନ୍ତ ଜାଗ୍ରତର ସହିତ ରଖିଲେ। କିଛି ଦିନ ପରେ ଏକ କନ୍ୟା ସନ୍ତାନ ଜନ୍ମ ହେଲା, ତାର ନାଁ ଦେଲେ ପଦ୍ମା। ପଦ୍ମା ଶଶିକଳା ଭଳି ବଢ଼ିବାକୁ ଲାଗିଲା। କିଛି ଦିନ ପରେ ସେ ଉପଯୁକ୍ତ ପ୍ରାପ୍ତ ବୟସ୍କରେ କ'ଣ ହେଲା, ପଦାର୍ପଣ କଲା। ଦେବଶର୍ମା ଏବଂ ଅପର୍ଣ୍ଣା ପଦ୍ମାକୁ ନେଇ ଜଗନ୍ନାଥ ନିକଟରେ ସମର୍ପଣ କରିବା ପାଇଁ ମନସ୍ଥ କଲେ। ନିଜର ନିତ୍ୟ ନୈମିତ୍ୟ କାର୍ଯ୍ୟକୁ ଦିନେ ସାରିଦେଇ ସେମାନେ ଶ୍ରୀକ୍ଷେତ୍ର ଯାଇ ପହଞ୍ଚିଗଲେ। ପହଞ୍ଚିଗଲେ, ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଯେଉଁ ପ୍ରସାଦ, ଆପଣଙ୍କର ଯେଉଁ କୃପା ହେଇଥିଲା, ଆପଣଙ୍କର ଯେଉଁ ଆଶୀର୍ବାଦ ହେଇଥିଲା, ସେଇ ଆଶୀର୍ବାଦର ଫଳସ୍ୱରୂପ ଆମେ ଆଣିଛୁ ଆମ କନ୍ୟାକୁ ତୁମର ଦାସୀ ରୂପରେ, ତୁମର ସେବିକା ରୂପରେ ଏଠି ଅର୍ପଣ କରିବା ପାଇଁ। ସେଇଦିନ କଳ୍ପବୃକ୍ଷ ତଳେ ଶୋଇଛନ୍ତି ଦେବଶର୍ମା ଏବଂ ଅପର୍ଣ୍ଣା। ପଦ୍ମା ରାତ୍ରରେ ଏକ ସ୍ୱପ୍ନ ହେଲା। ଜଗନ୍ନାଥ ମହାପ୍ରଭୁ ଦେବ ଶର୍ମାକୁ କହିଲେ, ହେ ଦେବ ଶର୍ମା, ତୋର ନିବେଦନ, ତୋର ଭାବକୁ ମୁଁ ବୁଝିପାରିଲି। ତୁ ଯାହାକୁ ଆଣିଛୁ ମୋ ପାଖରେ ଅର୍ପଣ କରିବା ପାଇଁ, ମୁଁ ତାକୁ ଗ୍ରହଣ କଲି। ବୋଲ ଭକ୍ତବତ୍ସଲ ଭଗବାନ କି। କିନ୍ତୁ ମନେ ରଖେ, ଯେଉଁ ବଟବୃକ୍ଷ ତଳେ ଜୟଦେବ ଏକ ପରମ ଭକ୍ତ ଅଛି, ତାକୁ କ'ଣ କରିବୁ? ଏ କନ୍ୟାଟିକୁ ଅର୍ପଣ କରିବୁ। ସେହି ସମୟରେ ଠିକ୍ ପ୍ରାତରେ ଜୟଦେବ ମଧ୍ୟ ଅବିକଳ ପ୍ରାତରେ ସ୍ୱପ୍ନ ଦେଖୁଛନ୍ତି। କହିଲେ, ଜୟଦେବ, ଯେଉଁ ଦେବ ଶର୍ମା ଏବଂ ଅପର୍ଣ୍ଣା ତାଙ୍କର ଅତ୍ୟନ୍ତ ଗୁଣବତୀ, ରୂପବତୀ, ସୁନ୍ଦରୀ ଯୋଗ ଜନ୍ମା କନ୍ୟା ମୋର ପ୍ରସାଦ ସ୍ୱରୂପ ପାଇଛନ୍ତି, ତାକୁ ତୋତେ ଅର୍ପଣ କରିବେ ଏବଂ କ'ଣ କରିବୁ? ତୁ ତାକୁ ଗ୍ରହଣ କରିବୁ। ଏଣେ ଗଜପତି ମହାରାଜକୁ ସ୍ୱପ୍ନ ହେଲା, ଆରେ ଗଜପତି, ଯେଉଁ ଶ୍ରୀମନ୍ଦିର ଭିତରେ ଦେବ ଶର୍ମା ଏବଂ ଅପର୍ଣ୍ଣା ଏବଂ କ'ଣ କରୁଛନ୍ତି, ତାଙ୍କର ଗୁଣବତୀ କନ୍ୟା ପଦ୍ମା ଅଛନ୍ତି, ତାକୁ କ'ଣ କରୁ, କାଲି ତୁ ରାଜପ୍ରସାଦକୁ ଆଣି ବିବାହ କାର୍ଯ୍ୟକ୍ରମ କରିଦେବୁ। ସେହି ସମୟରେ ଜୟଦେବ କହୁଛନ୍ତି, ଇଚ୍ଛାମୟ ଇଚ୍ଛା ସିନା, ଯାହା କରିବ ବନ୍ଧୁ ହେ କେ କରିବ ମନା।
ବନ୍ଧୁ ଭୁଲି ଯିବ ନାହିଁ, ସ୍ନେହ ନ ପାଇଲେ କାଳେ ଋଷି ପାରୁ ତୁହି।
ଆଗକୁ ଦେଖିବା ଗଜପତି ମହାରାଜ କି ପ୍ରକାର ପଦକ୍ଷେପ ନେଉଛନ୍ତି। ତ ସଜ୍ଜନ, ପୂର୍ବ ଆକାଶରେ ଦିନକର ଦିବାକର ଭାସ୍କର ରବି ଆଦିତ୍ୟ ଭାନୁଙ୍କର ଆବିର୍ଭାବ ହେଲା, ସୁନ୍ଦର ଫାଟିଲା, ସୂର୍ଯ୍ୟ ଦେଖାଗଲେ। ସେହି ସମୟରେ ଗଜପତି ମହାରାଜ ପ୍ରବଳ ବେଗରେ ଦୂତମାନଙ୍କୁ ପଠେଇଲେ ଶ୍ରୀମନ୍ଦିର ଭିତରେ ଥିବା ଦେବଶର୍ମାଙ୍କୁ ଏବଂ ତାଙ୍କର ପତ୍ନୀ ଏବଂ କନ୍ୟାଙ୍କୁ ରାଜଦରବାର ଡାକିଲେ। ଏଣୁ ବଟବୃକ୍ଷ ତଳେ ଥିବା ଜୟଦେବଙ୍କୁ ଡାକିନେଲେ। ଅତ୍ୟନ୍ତ ଆଡ଼ମ୍ବର ସହକାରେ ଜୟଦେବଙ୍କୁ ଏବଂ ପଦ୍ମାକୁ ବିବାହ କରିଦେଲେ। ଶ୍ରୀମନ୍ଦିରରୁ ଦୁଇ ପାର୍ଶ୍ୱ କ'ଣ କଲେ, ପ୍ରସାଦ ଦୁଇ ଓଳା ବ୍ୟବସ୍ଥା କରିଦେଲେ। ପ୍ରସାଦ ଖାଇବେ ଏବଂ କ୍ଷୁଦ୍ର ମାଟି କୁଡ଼ିଆରେ ରହିବେ। ଜୟଦେବ ସଦା ସର୍ବଦା ଜଗନ୍ନାଥର ଗୁଣଗାନ କରୁଥିଲେ, ପ୍ରଭୁ ସମ୍ପୂର୍ଣ୍ଣ ବୈରାଗୀ, ସମ୍ପୂର୍ଣ୍ଣ ତ୍ୟାଗୀକି ପୁଣି ଆପଣ ଆଉ ଥରେ ମାୟା ବନ୍ଧନରେ ବାନ୍ଧିଲେ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ତାହେଲେ ଜୟଦେବ ରହିଛନ୍ତି ମାଟି କୁଡ଼ିଆରେ ଏବଂ ସେ ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ ଅଛନ୍ତି। ପତ୍ନୀ ପଦ୍ମା ତାଙ୍କୁ ସହଯୋଗ କରୁଛନ୍ତି। ଦିନେ ଜୟଦେବ କ'ଣ କରୁଛନ୍ତି, ତର ତର ହେଇ ଯାଇଛନ୍ତି କୁଆଡ଼େ ନା ନଦୀକୁ ଯାଇଛନ୍ତି। ନଦୀକୁ ଯାଇଛନ୍ତି, ଅଧା ରହିଯାଇଥିଲା ଗୀତ ଗୋବିନ୍ଦ, ଭାବୁଛନ୍ତି ସେଟା କେମିତି ହବ। ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ଜୟଦେବ ରୂପରେ ଆସିଲେ। କହିଲେ, ପଦ୍ମା, ଆରେ ପଦ୍ମା, ଲେଖୁନିଟା ମୋର କାହିଁ, ବହିଟା ମୋର କାହିଁ? ହଇ ଏବେ ତ ଗଲ ସ୍ନାନ କରିବା ପାଇଁ, ଆଉ ସ୍ନାନ ବାଟରେ ମନେ ପଡ଼ିଲା ତ ଟିକେ ପଳେଇ ଆସିଲି।
ଏବଂ ଲେଖନୀ ବାହାର କଲେ। ଜୟଦେବଙ୍କ ଲେଖନୀରେ, ଜୟଦେବଙ୍କ ଲେଖା ଅନୁସାରେ ସେ ଲେଖିଦେଲେ, ସ୍ମର ଗରଳಂ ସ୍ମରଣಂ ଶିରସି ମଣ୍ଡନಂ ଦେହି ତବ ପଲ୍ଲବ ପଦ ମୁଦାରಂ ଦେହି। ଏତିକି ଲେଖିଦେଲେ, ଲେଖନୀ ରଖିଦେଲେ। କହିଲେ, ହଁ, ଟିକେ ଭୋକ ଲାଗିଲାଣି, ଟିକେ ଆଜି ଖାଇବାକୁ ଦେଇଦିଅ। ହେ, ସ୍ନାନ କରିନ? ଆରେ ସ୍ନାନ କ'ଣ ଅଛି, ଆଜି ଟିକେ ମନ୍ତ୍ର ସ୍ନାନ କରିଦେବା। ଟିକେ ପାଣି ଧରିଲେ, ପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ପିବା ଯତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି। ପାଣି ଟିକେ ପକେଇଦେଲେ। କହିଲେ, ବାଡ଼ା ବାଡ଼ା ଜଲ୍ଦି, ଭୋକ ଲାଗିଲାଣି। ପଦ୍ମା 10 ପ୍ରକାର ବାଢ଼ିଦେଲେ। ଜଲ୍ଦି ଜଲ୍ଦି ଜୟଦେବ ଖାଇଦେଲେ, ଆଜି ଟିକେ ଭୋକ ଲାଗୁଛି ବୋଲି। କହିଲେ, ହେ, ମୁଁ ଖାଉଛି, ଆଉ ସେ କ'ଣ କରିବ, ଗମ୍ଭୀରରେ ଟିକେ ମସିଣାଟା ପାରିଦେଲ, ଟିକେ ଶୋଇପଡ଼ିବି, ହାଲିଆ ଲାଗୁଛି, ଆସକ୍ତି ଲାଗୁଛି। ଏଣେ ମସିଣା ପାରିଦେଲେ। ପଦ୍ମା ଖାଇସାରିଲା ପରେ ଶୋଇଛନ୍ତି। ସେଇ ସମୟରେ କ'ଣ ହେଲା? ଜୟଦେବ ଆସିଲେ। ଏ ଜୟଦେବ ଆସିବା ଆଗରୁ ପଦ୍ମା ବସିଛନ୍ତି, ଜୟଦେବଙ୍କ ଉଚ୍ଚିଷ୍ଟ ପାତ୍ରରେ ଖାଉଛନ୍ତି। ଜୟଦେବ କହିଲେ, କି କଥା, କେବେ ତ ମୁଁ ଆଖି ଦେଖିନଥିଲା, ମୁଁ ନ ଖାଇବା ଆଗରୁ ତ ତୁମେ କେବେ ଖାଇନଥିଲ। ଆରେ ପଦ୍ମା କହିଲେ, ଏବେ ପରା ତୁମେ ଆସିଲ, ଅଧା ସ୍ନାନରେ ଆସିଲ, କହିଲେ ଆଜି ଭୋକ ହେଉଛି, ଆଉ ଦୁଇ ପଦ ଲେଖିଦେଲ, ହଁ, ଏବଂ ଖାଇଲ, ଏ ଗମ୍ଭୀରରେ ପରା ଶୋଇଛ। ଜୟଦେବ କହିଲେ, ମୁଁ ଶୋଇଥିଲି। ଗମ୍ଭୀରା ଭିତରୁ ଗଲାବେଳେ ଦୟଣାର ବାସନା, ତୁଳସୀର ବାସନା, କର୍ପୂରର ବାସନା, ଚନ୍ଦ୍ରର ବାସନାରେ ପୁରା ଚନ୍ଦନର ମହମ ବାସନାରେ ଘରଟି ଚହଟି ଉଠୁଛି। ଆଉ ସେଇ ଜୟଦେବ ନାହାନ୍ତି। ଆଜି ଜୟଦେବଙ୍କ ନେତ୍ର ପ୍ରାନ୍ତରୁ ଅଶ୍ରୁ ପ୍ଲାବିତ ହେଇଗଲା। ବୋଲେ, ପଦ୍ମା, ଆମ ଜୀବନର ସାଧନା ଆଉ କିଛି ନାହିଁ, ତୁମେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲ। ସେଇ ପରମ ବ୍ରହ୍ମନାଥ ଆସିଥିଲେ ଏବଂ କ'ଣ କଲେ? ପଦ୍ମା ଖାଇଥିବା ସେ ଉଚିଷ୍ଟକୁ କ'ଣ କଲେ? ଖାଇଲେ। କହିଲେ, ଆରେ ଏ ଉଚିଷ୍ଟ ନୁହଁ, ଇଏ ହେଉଛି କୈବଲ୍ୟ, ଇଏ ହେଉଛି ମହାପ୍ରସାଦ, ତୁମର ଚର୍ମ ନେତ୍ର ଧନ୍ୟ ହେଲା, ତୁମେ ଧନ୍ୟ ହେଲ। ଏବଂ ତାଙ୍କର ପାଦ ତଳେ ଜୟଦେବ ଲୋଟି ଯାଉଛନ୍ତି। ତ ଦେଖାଗଲା କି ଭକ୍ତି, କି ପ୍ରେମ, କି ନିଷ୍ଠା, କି ଶ୍ରଦ୍ଧା ଫଳରେ ଭଗବାନ ନିଜେ ଜୟଦେବଙ୍କ ରୂପରେ ଆସି ଗୀତ ଗୋବିନ୍ଦଙ୍କୁ କ'ଣ ପୂରଣ କଲେ, ଭକ୍ତ ଉପରେ ଆଶୀର୍ବାଦ କଲେ। ଯଦି ମନ ଭିତରେ ଏ ଭକ୍ତି ଭାବଟା ଜାଗ୍ରତ ହେବ, ଭଗବତ କୃପା ସଦା ସର୍ବଦା ରହିବ। ଆଜିର ଗୁରୁବାଣୀ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ କରି ପୂର୍ବ ଦିଗକୁ ମୁହଁ କରି ତୁଳସୀ ଗଛରେ ଏବଂ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବ, ଭଗବତ କୃପା ବର୍ଷଣ ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।